ନମସ୍କାର। ଆଜିର ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ରାଶିଫଳକୁ ଯିବା ପୂର୍ବରୁ ଆସନ୍ତୁ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଜାଣିବା। ଆଜି ସନ 2019 ମସିହା ଅକ୍ଟୋବର ମାସ 10 ତାରିଖ ଗୁରୁବାର, ଓଡ଼ିଆରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ। ଆଜିର ଦ୍ୱାଦଶୀ ରାତ୍ର 7ଟା 54 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛି। ଶତଭିଷା ନକ୍ଷତ୍ର, କୁମ୍ଭଚନ୍ଦ୍ର 60 ଦଣ୍ଡ ପାଇଁ ମଧ୍ୟ ଭୋଗ କରୁଛନ୍ତି। ଆଜି ପବିତ୍ର ପଦ୍ମଲାଭ ଦ୍ୱାଦଶୀ ଭାବରେ ସର୍ବତ୍ର ବିଦିତ। ଆଜି ଦିନର ଗୋଟେ ଯଥାର୍ଥତା ଅଛି। ଏବଂ ଆଜି ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ତୁଳା ଓ କୁମ୍ଭ ରାଶିର ଆଜି ହେଉଛି ଘାତବାର। ଏହି ରାଶି ପାଇଁ ସତର୍କତା ସହିତ ଦିନଟିକୁ କାଟିଲେ ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବେ। ଦେହ ମନ ସୁସ୍ଥ ରହିବ। କାର୍ଯ୍ୟରେ ସଫଳତା ଲାଭ କରିବେ। ଆର୍ଥିକ ସଙ୍କଟ ପରିହାର ହେବ। ନୂତନ କର୍ମୀ ନିଯୁକ୍ତି ଏବଂ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଦେହ ମନ ସୁସ୍ଥ ହେବ। ପାରିବାରିକ ସୁଖ ଶାନ୍ତି ମଧ୍ୟ ଗ୍ରହଣ କରିବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମେଷ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ଲାଲ ରଙ୍ଗ, ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଲାଲର ସିନ୍ଦୁର ଟିକେ ମଥାରେ ଲଗାନ୍ତୁ ଏବଂ ମା ମଙ୍ଗଳାଙ୍କ ଚରଣ ଅରବିନ୍ଦରେ ରକ୍ତମନ୍ଦାର ପୁଷ୍ପର ମାଲ୍ୟ ଗୋଟେ ସମର୍ପଣ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଆଜି ଦିନ ପ୍ରତି ହାତ ମାପି ଚାଖଣ୍ଡେ ଚାଲିବେ। ଆଜି ଆକସ୍ମିକ ଆଘାତର ଯୋଗ ଅଛି ଏବଂ ଆଘାତ ଯୋଗୁଁ ନୈରାଶ୍ୟ ଭାବ ଜାଗ୍ରତ ହେବ। ଅଯଥା ଖର୍ଚ୍ଚାନ୍ତି ହେବେ। ମୂଲ୍ୟବାନ କର୍ମ ଯେଉଁଟାକି ହାତଛଡ଼ା କରିବେ ଏବଂ ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲେଇବାରେ ଅଣହେଳିତ ହେବେ ଏବଂ କେହି କେହି ଅଜଣାଶୁଣା ଲୋକ ଦାଉ ସାଧିବେ। ଗୁପ୍ତ ଶତ୍ରୁମାନେ ସରଳ ସୁଯୋଗର ମଧ୍ୟ ଫାଇଦା ହାସଲ କରିବେ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଚନ୍ଦନ ଟିପା ଟିକେ ଲଗାନ୍ତୁ ଏବଂ ବିଶେଷ ଭାବରେ ତୁଳସୀ ଚଉରା ମୂଳରେ ଜଳଦାନ ପୂର୍ବକ ଆପଣ ବସୁନ୍ଧରା ଘଡ଼ିର ମାଟିକୁ ମଥାରେ ଲଗାନ୍ତୁ ଏବଂ ଝୁଣା ଧୂପର ସୁଗନ୍ଧ ଅର୍ପଣ କରାନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। କର୍ମକ୍ଷେତ୍ରରେ ଖୁସିବାସି ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ। ଅର୍ଥ ବୃଦ୍ଧି ଘଟିବ। ସଞ୍ଚିତ ଅର୍ଥ ବୃଦ୍ଧି ହେବା ସହିତ ଆର୍ଥିକ ଲାଭ ହେବ। ବ୍ୟବସାୟ ବାଣିଜ୍ୟର ଉନ୍ନତ ଫଳ। ଦୂରେଇ ଥିବା ଲୋକ ଆପଣାର ହେବେ ଏବଂ ପ୍ରତ୍ୟେକଟି ସାହାଯ୍ୟ ସହଯୋଗ ଆପଣଙ୍କ ଆଡ଼ିକି ଲମ୍ବି ଆସିବ। ମେଡ଼ିକାଲ ମେଡ଼ିସିନ ଚିକିତ୍ସାରେ ଆପଣ ସଫଳତା ପ୍ରାପ୍ତି ସହିତ ପିତୃମାତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚିନ୍ତା ପରିହାର ହେବ ଏବଂ ଦାୟିତ୍ୱପୂର୍ଣ୍ଣ କର୍ମ ତୁଲେଇଲା ବେଳେ ଦାମ୍ପତ୍ୟ ସୁଖ ମଧ୍ୟ ଅର୍ଜନ କରିବେ ଏବଂ ବେକାରୀ ସମସ୍ୟା ଦୂରୀଭୂତ ହେବ। କର୍ମର ନିଯୁକ୍ତିକୁ ନେଇ ଆପଣଙ୍କର ଦିନ ଆଜି ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମା ଦୁର୍ଗାଙ୍କର ଚରଣ ଆଶ୍ରିତ ହୁଅନ୍ତୁ। ରାଶି ତେଲ ଦୀପ ଅର୍ପଣ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଦ୍ରବ୍ୟ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା ଏବଂ ପାରିବାରିକ ସୁଖ ସମ୍ପର୍କରେ ବାନ୍ଧି ହେବେ। ପ୍ରେମର ସଫଳତାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆପଣ ଆଜି ନିହାତି ଭାବରେ, ବିଶେଷ କରି ଯଦି କୁହାଯାଇଥାଏ, ଧଳା ରଙ୍ଗର ବସ୍ତ୍ର ପୋଷାକକୁ ପରିଧାନ ପୂର୍ବକ ଚନ୍ଦନ ଟିପା ମଥାରେ ଲଗାଇ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ଘିଅ ଦୀପ ଅର୍ପଣ କରନ୍ତୁ ଓ ନବଗ୍ରହଙ୍କ ପାଖରେ ଆପଣ ଆଜି କିଛି ଭୋଗ ଅର୍ପଣ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ପୂଜା ପାର୍ବଣ କ୍ଷେତ୍ରକୁ ନେଇ ଆଜି ଆନନ୍ଦିତ ହେବେ। ତୀର୍ଥାଟନ, ଦେବଦର୍ଶନ ଏବଂ ପରିଭ୍ରମଣର ମୁହୂର୍ତ୍ତ, ଦୂରଯାତ୍ରାର ସଫଳତା, ବ୍ୟବସାୟ ବାଣିଜ୍ୟର ଉନ୍ନତି, ଆର୍ଥିକ ସଙ୍କଟ ପରିହାର ହେବ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। ଅଜଣା ଅଶୁଣା ଲୋକ ସାହାଯ୍ୟ ସହଯୋଗ କରିବେ। ବନ୍ଧୁଗୃହେ ଯାତ୍ରା ହେବ। ଯାନବାହନର ସୁଖକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକକୁ ପରିଧାନ ପୂର୍ବକ ଆଜି ଆପଣ ଯେଉଁଟାକି ସକାଳ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ ଏବଂ ବିଶେଷ ଭାବରେ ଯଦି କୁହାଯାଇଥାଏ, ତାହେଲେ ଆପଣ ସୂର୍ଯ୍ୟ ପିପାସୁ ଭକ୍ତ ଯେତେ ଅଛନ୍ତି ସେମାନଙ୍କର ଆଜି ଆପଣ ପରାମର୍ଶ ନିଅନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ସତ୍ ଜ୍ଞାନ, ସଦ୍ବୁଦ୍ଧି, ସତ୍ କଥାର ପରାମର୍ଶ ନେଲେ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ବ୍ୟୟ ବୃଦ୍ଧିର ଯୋଗ ଅଛି। ଦୂରଯାତ୍ରାରେ ଯେଉଁଟାକି ଅର୍ଥ ନଷ୍ଟ ଏବଂ ଅଯଥା କର୍ମରେ ନିନ୍ଦିତ ଏବଂ ପାରିବାରିକ ଦୁଃଖ ଜନ୍ମିବ, ସ୍ୱାସ୍ଥ୍ୟରେ ପୀଡ଼ା। ଦିନର ଦ୍ୱିତୀୟାର୍ଦ୍ଧ ପରେ ସୁଖାଦ୍ୟ ଭୋଜନ ଏବଂ ବନ୍ଧୁଗୃହ ଯାତ୍ରା, ନୂତନ ଯାନବାହନ କ୍ରୟ କରିବାର ପ୍ଲାନିଂ ତିଆରି କରିବେ। ଦେହ ମନ ସୁସ୍ଥ ରହିବ ଏବଂ ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ମଧ୍ୟ ଅର୍ଜନ ହେବେ। ତଥାପି ଦିନଟି ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ ଅଛି। ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାନ୍ତୁ। ଶ୍ରୀ ବିଷ୍ଣୁଙ୍କ ଚରଣ ଅରବିନ୍ଦରେ ଆଜି କ୍ଷୀରି ଭୋଗ ଲଗାନ୍ତୁ କିମ୍ବା ମୟୂର ପୁଚ୍ଛ, ମୟୂର ଚନ୍ଦ୍ରିକା ଅର୍ପଣ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ର ଜପ କରନ୍ତୁ। ଦେଖିବା ଆପଣଙ୍କ ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ଆପଣ ଧନ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଯଦି ପାରୁଛନ୍ତି ମହାଲକ୍ଷ୍ମୀ ପାଖରେ ଖେଚୁଡ଼ି ଭୋଗ ଲଗାନ୍ତୁ। ଗୁରୁଜନଙ୍କର ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଆୟ ବୃଦ୍ଧି ହେଲେ ବି ଆୟ କଷ୍ଟ ଭିତରେ ଆପଣ ଅର୍ଜନ କରିବେ। ଆର୍ଥିକ ଯନ୍ତ୍ରଣା ଦେଖାଦେବ। ବ୍ୟବସାୟ ବାଣିଜ୍ୟର ଉନ୍ନତି, ପରିଭ୍ରମଣ, ତୀର୍ଥାଟନ, ଦୂରଯାତ୍ରାରେ ସଫଳତା ଏବଂ ବିଳମ୍ବରେ କାର୍ଯ୍ୟସିଦ୍ଧି, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପ୍ରେମରେ ସଫଳତା, ସୁଖାଦ୍ୟ ଭୋଜନ, ସ୍ୱାସ୍ଥ୍ୟରେ ପରିବର୍ତ୍ତନତାର ସୁଯୋଗକୁ ନେଇ ଆପଣଙ୍କର ଆଜିର ଦିନ ମଧ୍ୟମ ଫଳ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ପ୍ରଭୁ ସଙ୍କଟମୋଚନ ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ପଠନ କରନ୍ତୁ। ଦେଖିବେ ଆପଣଙ୍କର ସର୍ବରିଷ୍ଟ ଖଣ୍ଡନ ହେବା ସହିତ ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅର୍ଜନ ହେବ। ଦେହ ମନ ସୁସ୍ଥ ରହିବ। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣାକୁ ନେଇ ଦାୟିତ୍ୱପୂର୍ଣ୍ଣ କର୍ମ ତୁଲେଇ ପାରିବେ ଓ ଯେଉଁଟା ଦାମ୍ପତ୍ୟ ସୁଖ ଅର୍ଜନ ହେବ ଓ ହସ ଖୁସିର ଆଶାର ଭିତରେ ସମୟ କଟିବ। ଦେବଦର୍ଶନ, ପ୍ରୀତିପୂର୍ଣ୍ଣ ପରିବେଶ, ବନ୍ଧୁଗୃହ ଯାତ୍ରା ଏବଂ ପୂଜା ପାର୍ବଣରେ ଶାନ୍ତି ସହିତ ଭୋଜି ଭାତ ମେଳା ମହୋତ୍ସବରେ ମଧ୍ୟ ଯୋଗଦାନ ଦେବେ। ତଥାପି ଦିନଟି ସର୍ବଦୃଷ୍ଟି ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇଁ ସ୍ନାନ ପରେ ଆଜି ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ହଳଦୀ ଚନ୍ଦନର ମିଶ୍ରିତ ଟିପା ଲଗାଇ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଆଜି ଆପଣ ରାଶି ଲଡ଼ୁ ଭୋଗ ଲଗାନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଅଶାନ୍ତିକର ବାତାବରଣ ଭିତରେ ସମୟ କାଟିବ। ଦେହ ମନ ଅସୁସ୍ଥ ହେବ। ଆର୍ଥିକ ସଙ୍କଟ ଦେଖାଦେବ। ପିଲାମାନଙ୍କ ପାଇଁ ଦୁଃଖ ଜାଗ୍ରତ ହେବ। କର୍ମମୟ ଜୀବନରେ ଅବହେଳା କରିବେ ଏବଂ ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ଅପମାନିତ ହେବେ। ପ୍ରତ୍ୟେକଟି ସୌଭାଗ୍ୟ ନଷ୍ଟ ପଛରେ ଆପଣଙ୍କର ଆଜିର ଦିନଟି ସମ୍ପୂର୍ଣ୍ଣ ସତର୍କତାର ସମୟ ଅଛି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଶୁଭ ଫଳକୁ ପାଇବା ପାଇଁ ସ୍ନାନ ପରେ ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶନି ଗ୍ରହ। ଶନିଙ୍କ ଉଦ୍ଦେଶ୍ୟରେ ଆପଣ ଆଜି ଶନି ଦେବତାଙ୍କୁ ଯେଉଁଟା ରାଶି ତେଲ ଦୀପ ଅର୍ପଣ କରନ୍ତୁ ଏବଂ ବହିଯାଉଥିବା ଜଳରେ କଳା ରାଶି ବିସର୍ଜନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନ ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନିତ ହେବେ। ଦେହ ମନ ସୁସ୍ଥ ରହିବ କି ପଦମର୍ଯ୍ୟାଦା ବୃଦ୍ଧି ଘଟିବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ସୁଖାଦି ଭୋଜନ, ସୁଖ ନିଦ୍ରା, ପାରିବାରିକ ସୁଖ ଶାନ୍ତି, ବ୍ୟବସାୟ ବାଣିଜ୍ୟର ଉନ୍ନତି, ରପ୍ତାନୀ ଆମଦାନୀକୁ ନେଇ ସଫଳତା ପ୍ରାପ୍ତି ହେବେ। ବିଦେଶ ଯାତ୍ରାର ସୁଯୋଗ ପ୍ରାପ୍ତି ହେବେ ଏବଂ ଅଧା କାର୍ଯ୍ୟ ପୁରା ହେବ। ଜମି ଜମା କ୍ଷେତ୍ରକୁ ନେଇ ଆଜି କିଛି ନୂତନ ପ୍ଲାନିଂ ମଧ୍ୟ ତିଆରି କରିବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ବାଇଗଣୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ତୁଳସୀ ମାଳା ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ। ଆଜି ଶତ୍ରୁମାନଙ୍କ କ୍ଷେତ୍ରରେ ବିଜୟ ଲାଭ ହେବ ଏବଂ ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ ଏବଂ ପଦମର୍ଯ୍ୟାଦା ବୃଦ୍ଧି ସହିତ ରାଜନୀତିକ ଏବଂ କ୍ରୀଡ଼ା, ସାମ୍ବାଦିକତା, ଓକିଲାତି ଯେଉଁମାନେ କରୁଛନ୍ତି, ବୁଦ୍ଧିଜୀବୀ ମହଲରେ ଆଜି ଚଞ୍ଚକତା ସୃଷ୍ଟି କରାଇପାରିବେ ଏବଂ ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ମଧ୍ୟ ଅର୍ଜନ ହେବ। ପଡ଼ି ରହିଥିବା ବକେୟା ରାଶି ହସ୍ତଗତ ହେବ। ବ୍ୟବସାୟ ବାଣିଜ୍ୟରେ ବହୁତ ବହୁତ ଶୁଭ ଫଳ ପାଇବାର ସମ୍ଭାବନା। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବେକାରୀ ସମସ୍ୟା ଦୂରକୁ ନେଇ ଆପଣଙ୍କର ଆଜିର ଦିନ ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ନିହାତି ଭାବରେ ହଳଦିଆ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ମଥାରେ ଚନ୍ଦନ ଲଗାନ୍ତୁ ଏବଂ ଯେଉଁଟାକି ହଳଦୀ ଖେଚୁଡ଼ି ରାନ୍ଧନ୍ତୁ ଏବଂ ବିଶେଷ ଭାବରେ ଆଜି ଶ୍ରୀ ଗଣେଶଙ୍କ ପାଖରେ ହେଉ, ଲକ୍ଷ୍ମୀନାରାୟଣଙ୍କ ପାଖରେ ହେଉ ଅର୍ପଣ କରନ୍ତୁ। ଗୁରୁଜନ, ଛୋଟ ପିଲା ଏମାନଙ୍କୁ ବାଣ୍ଟି ଦିଅନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ଚାଲାଣି, କାର୍ଯ୍ୟକ୍ରମକୁ ଏଠି ରଖିବା। ବିଦାୟ ପୂର୍ବରୁ ଯଦି ଆପଣମାନଙ୍କ ଜନ୍ମଜାତକରେ କିଛି ସମସ୍ୟା ଅଛି, ସମାଧାନ ପାଇଁ ବାଟ ଖୋଜୁଛନ୍ତି, ତାହେଲେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଡାଏଲ୍ କରନ୍ତୁ 9937134402। ଏହି ନମ୍ବରରେ ଯୋଗାଯୋଗ କରନ୍ତୁ, ଆପଣଙ୍କ ସବୁ ସମସ୍ୟାର ସମାଧାନ କରାନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।